ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏହିପରି ଏକ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡାଗୁଡ଼ାଠାରେ ଘଟିଯାଇଛି। ରାମଗିରି ପଞ୍ଚାୟତର ଢେପଗୁଡ଼ାର ସନୁ ଗଲରୀ, ବୟସ 37 ବର୍ଷ ଏବଂ ଡମୁ ଖରା, ବୟସ 25 ବର୍ଷ, ବାଇକ୍ ଯୋଗେ ବାହାଘର କାର୍ଯ୍ୟକ୍ରମରେ ଲମତାପୁଟ ଯାଇ ରାତିରେ ନିଜ ଗ୍ରାମ ଢେପଗୁଡ଼ା ଫେରୁଥିଲେ। ତେବେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡାଗୁଡ଼ାଠାରେ ଭାରସାମ୍ୟ ହରାଇବା ଫଳରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ସନୁ ଗଲରୀ ଏବଂ ଡମୁ ଖରା ଗୁରୁତର ଭାବେ ଆହତ ହୋଇଥିଲେ। ବୈପାରିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ତେବେ ସୋନୁଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କରିଥିଲେ। ଗୁରୁତର ଭାବେ ଆହତ ଡମୁଙ୍କର ପ୍ରାଥମିକ ଚିକିତ୍ସା ପରେ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ବୈପାରିଗୁଡ଼ା ଥାନା ନିକଟରେ ଆଉ ଆମ ପାଖରେ ଅଛନ୍ତି ଦୁଇ ଜଣ ବ୍ୟକ୍ତି, ଯିଏକି ସେ ବ୍ୟକ୍ତି ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ଫୋନ କରିଥିଲେ। ବୁଝିବା ସେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି, ସେ କ'ଣ ଦେଖିଲେ ସ୍ପଟରେ ଆଉ କ'ଣ ସେମାନଙ୍କ କହିବା କଥା। ଆଚ୍ଛା, ଆପଣଙ୍କ ନାଁଟା ଭାଇ?
ଆଜ୍ଞା, ମୋର ନାଁ ସାଗର ସାହୁ।
ହଁ, କ'ଣ ଦେଖିଲେ ସ୍ପଟରେ?
ଆଜ୍ଞା, ଆମେ ସିଆଡ଼ୁ ରିଟର୍ନ ହେଉଥିଲୁ ଆଜ୍ଞା, ମୁଣ୍ଡାଗଡ଼ା ଛକରେ ଦୁଇ ଜଣ ବ୍ୟକ୍ତି ଆଜ୍ଞା ରାସ୍ତା ସାଇଡରେ ପଡ଼ିଥିଲା ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟରେ। ଏବେ ସେମାନଙ୍କୁ ଆମେ ଦେଖିବା ପରେ ଆମ୍ବୁଲାନ୍ସକୁ ଫୋନ କରିକି ଡକେଇଲୁ। ଆଉ ଡକେଇବା ପରେ ଆମ୍ବୁଲାନ୍ସ ଆସିକି ସେମାନଙ୍କୁ ନେଇଥିଲା।
ନାଇଁ, ସେ କୋଉ ଅବସ୍ଥାରେ ପଡ଼ିଥିଲେ ସେମାନେ?
ଆଜ୍ଞା।
ବାଇକରେ ଥିଲେ ନା କ'ଣ?
ବାଇକରେ ଥିଲା ଆଜ୍ଞା, ଦୁଇ ଜଣ ଯାକ ଅଚେତ ଅବସ୍ଥାରେ ପଡ଼ିଥିଲା ଆଜ୍ଞା। ତ ଆମେ ଦେଖିଲୁ ଦୁଇ ଜଣ ଯାକକୁ। ସେମାନଙ୍କୁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ କରିକି କଥା ହେଲା, ସେମାନଙ୍କୁ ମେଡିକାଲକୁ ନିଆଗଲା। ହେଲେ ଆମେ ଶୁଣିବାକୁ ପାଇଲୁ ଯେ ସେମାନଙ୍କ ଭିତରୁ ଜଣେ ମୃତ ମରିଯାଇଛନ୍ତି ବୋଲି ଆମେ ଶୁଣିବାକୁ।
ବୈପାରିଗୁଡ଼ା ଥାନା ମେଡିକାଲ ସାମ୍ନାରେ ଆମ ପାଖରେ ଅଛନ୍ତି ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜଣେ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି। ବୁଝିବା ସେ କ'ଣ କହୁଛନ୍ତି। ଆଚ୍ଛା, ତମର ନାଁ କି ନା ବାବୁ? ଗଣେଶ। ଆଚ୍ଛା, ତମର ଯେଉଁ ଲୋକ ମରିଗଲା, ସେ କୋଉ ଗାଁର ଲୋକ? ହଁ, କୁଆଡ଼େ ଯାଇଥିଲା? ହଁ, କୁଆଡ଼େ ଯାଇଥିଲା? ହଁ, ତ ତମେ କେମିତି ଖବର ପାଇଲ ଯେ ତମର ଜଣେ ସେ ଲୋକ ମରିଗଲା ବୋଲି? ଆସିକି ଦେଖିଲ ଯେ ଲୋକଟା ମରିଯାଇଛି। ତ ଦେଖୁଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ସେ ଥାନାର ଖବର ପାଇ ସେ ଜାଣିପାରିଲେ ଯେ ତାଙ୍କର ଜଣେ ବ୍ୟକ୍ତିଙ୍କର ମୃତ ହେଇଛି, ଯେ କି ଢେପଗୁଡ଼ା ଗ୍ରାମର ଭୋଜି ଖାଇ ଯାଇଥିଲେ ଆଉ ବାଟରେ ଦୁର୍ଘଟଣା ହୋଇ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଆଉ ଅନ୍ୟ ଜଣେ ଗୁରୁତର ଆହତ ଅଛନ୍ତି। ଆଉ ଉଭୟ ବର୍ତ୍ତମାନ ବୈପାରିଗୁଡ଼ା ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି ଓ ଆଉ ରୋଗୀର ଅବସ୍ଥା ଗୁରୁତର ଅଛି। ଆଗାମୀ ସମୟରେ ଜଣାପଡ଼ିବ ଯେ ପରିସ୍ଥିତି କ'ଣ ହେଉଛି। ଧନ୍ୟବାଦ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।